ନିଜ ହକ୍ ପାଇଁ ଲୋୟର ପିଏମ୍ଜି ଆସିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାମାନେ। ତାଙ୍କ ଦରମା ବୃଦ୍ଧି ପାଇଁ ଦାବି କରୁଛନ୍ତି। କିନ୍ତୁ ଏଇ ଭିଡ଼ ଭିତରେ କେତେବେଳେ ଶୋଷ ଲାଗୁଛି ତ କେତେବେଳେ ଭୋକ ଲାଗୁଛି। ସାଥିରେ ଧରିକି ଆସିଛନ୍ତି ପଖାଳ। ହଁ, ଆମ ଓଡ଼ିଆ ଘରର ଖାଦ୍ୟ ଧରିକି ଆସିଛନ୍ତି ପଖାଳ, କାରଣ ଅନେକ ସମୟ ଏଇଠି ରହିବାକୁ ପଡ଼େ। ଆମେ ଦେଖିଲୁ କି କିଛି ମାଉସୀମାନେ ବା ଯେଉଁମାନେ ସହାୟିକା ଅଛନ୍ତି, ସେମାନେ ଏଇଠି ବସିଛନ୍ତି, ସେମାନେ ପଖାଳ ଖାଉଛନ୍ତି, ତୋରାଣୀ ପିଉଛନ୍ତି, କିଏ ଗରମ ଭାତ ନେଇକି ଆସିଛି, କାରଣ ଏଠି କିଣିବା ତାଙ୍କ ପାଖରେ ଏତେ ସକ୍ଷମ ନୁହନ୍ତି ସେମାନେ, କାରଣ ସେମାନଙ୍କ ପାଖରେ ସେତିକି ପଇସା ବି ନାହିଁ। ସେମାନେ ବାହାରୁ କିଣିକି କ'ଣ ଖାଇବେ? ସିଝା ଆଳୁ ତା ସହିତ ରସୁଣ ଲଙ୍କା ଧରିକି ବି ଆସୁଛନ୍ତି, ଦଳୁଛନ୍ତି, ଖାଉଛନ୍ତି। ଏମିତି ହିଁ ଧାରଣା ସ୍ଥଳରେ ସମୟ ବିତୁଛି। କେତେବେଳେ ପଖାଳ ଖାଉଛନ୍ତି, କେତେବେଳେ ରସୁଣ ଆଉ ଲଙ୍କା ଦଳିକି ସେଥିରେ ମିଶାଇ ଦେଉଛନ୍ତି। ଏମିତି ଘରେ ଥିଲେ ହୁଏତ ଆଉ ଟିକେ ଦୁଇ ତିନି ରକମ କରି ଖାଇଥାନ୍ତେ, କିନ୍ତୁ ଧାରଣା ସ୍ଥଳରେ ଟିକେ ପେଟ ପୁରିବା ଦରକାର, ଟିକେ ଶୋଷ ମେଣ୍ଟିବା ଦରକାର। ସେଥିପାଇଁ ଏମିତି ପଖାଳ, ଆଳୁ ସିଝା, ରସୁଣ ଧରିକି ଆସିଛନ୍ତି। ଆଜ୍ଞା, କେତେ କଷ୍ଟ ଧାରଣା ସ୍ଥଳରେ ଧାରଣା ଦେବା?
କ'ଣ କରିବା, ଆମକୁ ତ ସରକାର ଏଇଆ କଲା। ଆଉ କ'ଣ ଯଦି ନାରୀ ଜାତିକି ବାହାରକୁ ଛାଡ଼ିକିରି ଯଦି ପେଟ ପୁରିଲା ଭଳିଆ ଯଦି ଖାଦ୍ୟ ଆମକୁ ରୋଜଗାର ନ ଦେଇପାରିଲେ ଆମେ ଆଉ କ'ଣ କରିବୁ? ଏଇ ସେସବୁ ଖଟା ଭାତ, ଲଙ୍କା, ଲୁଣ, ରସୁଣ ଏଇଆକୁ ଖାଇକି ଜୀବିକା ବଞ୍ଚିବା କଥା।
ଜୀବନଟା ଭାରି କଷ୍ଟରେ ବିତୁଛି ଆଜ୍ଞା।
କଷ୍ଟ, ପେଟ ତ ପୁରୁନି ସମସ୍ୟା। ନିଜ ପେଟ ପୁରିବାକୁ ତ ସେ ପଇସା ଦେଲେନି, ଆମେ ଖାଇବୁ କ'ଣ ଫେରେ? ଆଉ ଆମର ଫେରେ ସଂସାର ଅଛି, ଭଲ ମନ୍ଦ ଅଛି, ଆମର ରୋଗ ଦେହ ମୁଣ୍ଡ ଭଲ ମନ୍ଦ ଅଛି, ଏଥିରୁ ଆମ ପେଟ ପୁରୁନି। ନିଜ ଭତ୍ତା ବି ଭତ୍ତା ସଙ୍ଗେ ବି ସମାନ ବି ହେଉନାହିଁ।
ସେଥିପାଇଁ ସାଙ୍ଗରେ ପଖାଳ, ରସୁଣ, ଲଙ୍କା, ଆଳୁ ସିଝା ସେତିକି ଧରିକି ଆସିଛନ୍ତି।
ଆଉ କ'ଣ କରିବୁ ଆମେ? ଆଉ ଖାଇବାକୁ ପେଟଟା ଆଡ଼େ ତ ବେମାରିଆ ଲୋକ, ଖାଇବୁ ଫେରେ କ'ଣ ଖାଇବୁ? ଦୁଇଟା ନେଇଗଲେ ଯେମିତି ହଉ କ'ଣଟା ଖାଇଦେଲେ ଟିକେ ଖୁସି ହବୁ। କାହିଁକିନା ଆଇଛୁ, ସରକାର ଯଦି ମାନିଲା ତ, ଯଦି ଆମ ଦୁଃଖ ବୁଝିଲା ତ ଭଲ, ନହେଲେ ନାହିଁ। ସେଇ ଦୁଃଖରେ ଆମ ଜୀବନଟା ବି ଚାଲି ଯାଇପାରେ। ହଁ, ଆଜି 50 60 62 ବର୍ଷ ହେଲାଣି ଆମ ଇଏ, ତଥାପି ଆମ ଜୀବନ ଭିତରେ ଆମକୁ ଦେଉନାହାନ୍ତି ଠିକ୍ସେ ଦରମା ଦେଉନାହାନ୍ତି ନା ଚାକିରିରୁ ଆଉ ଟିକେ ଅଧିକା ମାନେ ବୟସ ବୃଦ୍ଧି କରୁନାହାନ୍ତି ନା କିଛି କରୁନାହାନ୍ତି। ଆମେ ଆଉ କ'ଣ କରିପାରିବୁ? ଏଇଭଳି ଷ୍ଟେପ୍ରେ ଆମେ ଚାଲିକିରି ଖାଇବା କଥା, ଆଉ କ'ଣ।
ଧାରଣା ସ୍ତରରେ ଟିକେ ପେଟ ବି ଟିକେ ହାଲକା ପୁରିଥିବ, ଟିକେ ଶୋଷ ବି ମେଣ୍ଟିବ ନାଇଁ?
ହଁ, ଆଉ କ'ଣ କରିବୁ? ଏଇ ଯେତେବେଳେ ଧାରଣାରେ ବଇଛୁ, ଆଉ ଭୋକ ଉପାସରେ ଆଉ କ'ଣ କରିବୁ? ସେଇ ଏଇ ପଖାଳ ଭାତ ଆଉ ଟିକେ ଇଏକୁ ଖାଇଦେଲେ ଆମେ ଟିକେ ଖୁସି ହେବୁ।
ଆଜ୍ଞା, ସରକାର ଯେତିକି ଦରମା ଦଉଛନ୍ତି ପେଟ ପୁରି ଯାଉଛି?
ଆଜ୍ଞା, କିଛି ପେଟ ପୁରୁନି। ପ୍ରଥମ ନମ୍ବରରୁ ଆମେ ରହିଲୁ 45 ବର୍ଷ ହେଲା, 50 ଟଙ୍କାରେ ଥିଲୁ ଏଇଠି। 45 ବର୍ଷ ହେଇଗଲା ଯେ ଆଜି ସୁଦ୍ଧା ଦରମା କାହିଁକି ଯେଉଁ 3000, 3750 ସବୁ ମିଳୁଛି। ରାତି ପାଇଲେ 5 ଟଙ୍କା ଆମ ପାରା ଲୋକ ଆଣୁଛନ୍ତି ପେଟ ପୋଷିବା ପାଇଁ ବୋଲି। ଆମେ ସେତିକି ରାକା ରହିଲୁ, ଆଶା କରି ଆସିଛୁ ଦବ ପାରା ବୋଲିକିରି, କ'ଣ ଯାହାହେଲେ କିଛି ବଢ଼େଇବେ ବୋଲି ଆଉ।
ଆଶା ରହିଛି କି ସରକାର ଆଜି ନହେଲେ କାଲି ଶୁଣିବେ। ଏଇ ଆଶାରେ ହିଁ ଏ ଆନ୍ଦୋଳନକାରୀମାନେ ଏମିତି ଆନ୍ଦୋଳନକୁ ଆସୁଛନ୍ତି, ଧାରଣା ସ୍ଥଳରେ ବସୁଛନ୍ତି। କିଏ ପଖାଳ ଖାଉଛି, କିଏ ତୋରାଣୀ ପିଇ ଦେଉଛି, କିଏ ଆଳୁ ସିଝା ତ କିଏ ରସୁଣ ଲଙ୍କା ଲଗେଇକି ଖାଇ ଦେଉଛି। ଆଶା ଆକାଂକ୍ଷାରେ ତାଙ୍କ ସମୟ ବିତୁଛି। 3750 ଟଙ୍କା ସେମାନଙ୍କୁ ଦରମା ମିଳୁଛି। ମାସକୁ ହିସାବ କଲେ 38ରୁ 40 ଟଙ୍କା ବି ହୁଏତ ହେବ ନାହିଁ। ଏଥିରେ ଚଳିବା କେତେ କଷ୍ଟଦାୟକ ତାହା ସଭିଏଁ ଅନୁଭବ ମଧ୍ୟ କରିପାରୁଥିବେ। ତ ଏତେ ଟଙ୍କା ପାଉଥିବା ଲୋକ ବାହାର କେମିତି କିଣିକି ଖାଇବ? ସେଥିପାଇଁ ସାଥିରେ କିଛି କଂସା ଆଉ ଟିଫିନରେ ଧରି ଆଣିଛନ୍ତି ଏମାନେ ପଖାଳ, ଆଉ ଏଇ ପଖାଳ କଂସା ହିଁ ତାଙ୍କର ଜୀବନ ବଞ୍ଚାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।